ଅଗଷ୍ଟ 15 ବର୍ତ୍ତମାନ ପାଇଁ ଆସିଥିଲି ସମୁଦ୍ର କୂଳକୁ। ମାନେ ତମେ ଚିନ୍ତା କରିପାରିବନି କେଉଁ ଭଳିଆ ଲୋକ, କେଉଁ ଭଳିଆ ଗହଳି। କାଲି ପରଦିନ କ'ଣ ଦେଖିଥିଲି, ପରଦିନ କି ଗହଳି, ଆଜି ଦେଖ ଛୁଟି ଦିନରେ ଗହଳି କେମିତି। ଖାଲି ମୁଁ ଟିକେ ଦେଖ, ଦେଖାଉଛି, ଚାଲ। ଖାଲି ଲୋକ ଟିକେ ଦେଖନ୍ତୁ, ମାନେ ଲୋକ, ଏତିକି ଲୋକ, ଭଗବାନ, ପ୍ରବଳ ଲୋକ। ଖାଲି ରଡ଼ି ରାବତ, ହୋ ହାଲ୍ଲା, ଆଉ ତା ସହିତ ଲହଡ଼ିର ରଡ଼ି। ଚାଲ ସାମ୍ନାକୁ ଯିବା। ଦେଖନ୍ତୁ ବର୍ତ୍ତମାନ ପାଇଁ ଗହଳିଟା। ଆଜି ସମୁଦ୍ର କୂଳରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ସମୁଦ୍ର କୂଳରେ ହିଁ ଭିଡ଼ିଓ ଶେଷ କରିବି। ଆଉ ଏଇଠି ଶେଷ କରିବି, ଏଇଠି ମାନେ ଷ୍ଟାର୍ଟ କରିଛି ଏଇଠି, ଏଇଠି ଶେଷ କରିଦେବି। ଆଉ ବେଶୀ ବଡ଼ କରିବିନି ଭାବୁଛି। ଜଷ୍ଟ ଖାଲି ଆଜି ଅଗଷ୍ଟ 15 ଛୁଟି ଦିନ, ତେଣୁକରି ଆସିଥିଲି ଆପଣମାନଙ୍କୁ ଟିକେ ଦେଖିବା ପାଇଁ। ବହୁତ ଗହଳି, ବହୁତ ଗହଳି, ବହୁତ ଗହଳି। ଫ୍ରେଣ୍ଡସ୍, ଯିବା ଭାରି। ବର୍ଷା ପକେଇଲା, ନହେଲେ ଆଉ ଟିକେ ରହିଥାନ୍ତି। ଏମିତିରେ ବି ଦୋକାନକୁ ଆସିଛି, ବେଶୀ ସମୟ ରହିହେବନି, ଖାଲି ସଁ ସଁ। ଚାଲ, ବାହାରି ପଡ଼ିଲି ଦୋକାନରୁ। ଜମା ଚାଲି ହେଉନି, ବାଟ ଏମିତି କାଦୁଅ ହେଇଛି, ଜମା ଚାଲି ହେଉନି, ଖାଲି ଗୋଡ଼ ଖସୁଛି। ମାନେ ଜୋରେ ବର୍ଷା ହେଇନି, ଖାଲି ଝିପ୍ ଝିପ୍ ବର୍ଷାରେ ପୁରା ଏକଦମ ଯାଇଛି, ବାଟଘାଟ ସବୁ କାଦୁଅ ହେଇଯାଇଛି। ଖାଲି ଗୋଡ଼ ଖସୁଛି। ମୁଁ ଯେଉଁ ସ୍ଲିପର ପିନ୍ଧିଛି, ପ୍ରବଳ ଗୋଡ଼ ଖସୁଛି ଏଥିରେ। ଚଲୋ। ଓ ବାଟ ଲୋକନାଥଙ୍କ ପାଖରେ ଯେଉଁ କଳର ଥିଲା, ସେଥିରେ ଗୋଡ଼ ଟିକେ ଧୋଇ ପକେଇଲି। ଏନେ ଖସଡ଼ାଟା ଟିକେ କମିଗଲା, ନହେଲେ ଗୋଡ଼ ଖସୁଥିଲା ଯେ ମୁଁ ଜମା ଚାଲି ପାରୁନଥିଲି, ପ୍ରବଳ ଖସୁଥିଲା ଗୋଡ଼। ଆଜି ତରକାରୀ ନେବି, ଘରକୁ ଯିବି, ଆଜି କିଛି ନାହିଁ। ବର୍ତ୍ତମାନ ବାଜିଲାଣି 10ଟା 35, ମାନେ 20, 10ଟା 20 ହେଲାଣି। ଆସିଛି ଘରକୁ, ଆସି ମୁହଁ ହାତ ଧୋଇକି ଟିକେ ନାକୁ ଖାଲି ବସି ପଡ଼ିଛି। ସବୁ ଲୁଗାପଟା ପଡ଼ିଛି, ଆଉ ସବୁ ସଜଡ଼ା ସଜଡ଼ି ହେବ। ଆଉ ଖାଇବାକୁ ବର୍ତ୍ତମାନ ଯିବି, ଖାଇବି। ପୁଅ ଖାଇଲାଣି ତାର ସେ, ମୁଁ ବି ଖାଇବି। ଖାଇକିରି ବର୍ତ୍ତମାନ ଶୋଇବା, ଫେର ସକାଳେ। ଆଜି ଗୋଡ଼ ହାତ ଭାରି ବିନ୍ଧା ହେଉଛି। ମାନେ ଆଜି ଦୋକାନ ଯିବାକୁ ମୋର ବିଲକୁଲ ଇଚ୍ଛା ହେଉନଥିଲା, ଏତେ ନିଦ ଲାଗୁଥିଲା, ଏତେ ନିଦ ଲାଗୁଥିଲା। ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ଯେହେତୁ ପଳେଇଲି ଦୋକାନ, ତା କ'ଣ କରିବି, ସମୁଦ୍ର କୂଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ନହେଲେ ଆଜି ବିଲକୁଲ ଭିଡ଼ିଓ ବି କରିନଥାନ୍ତି ମୁଁ। ମାନେ ଏତେ ନିଦ ଲାଗୁଥିଲା ମୋତେ, ଦେହ ଜମା ଭଲ ଲାଗୁନଥିଲା। ଯାଉ, ଚାଲ, ଆଉ ବେଶୀ ବକ୍ ବକ୍ ହେବିନି, ଭିଡ଼ିଓଟା ଶେଷ କରିଦେବି ବର୍ତ୍ତମାନ ପାଇଁ। ଆଉ ଚାଲ, ଭିଡ଼ିଓଟା ଶେଷ କରିଦେଉଛି। ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।